ପ୍ରକୃତି ଆଦ୍ୟ ପୂର୍ଣ୍ଣ ସିନା। ଆଗ ମାତା ନିର୍ମଳ ଚେତା ପ୍ରାଣୀଙ୍କର ଐହିକ ନାନା ଭୋଗ ଦାୟିନୀ ସତ୍ୱର। ପରଲୋକ ତାହାଙ୍କୁ ଦୁର୍ଜୟ ମୁକତି ବରଦାନ କରନ୍ତୁ ବରଦା ଶକତି। ଗୂଢ଼ ମୂଢ଼ମାନଙ୍କର ପାପ ନିବାରଣେ ଦୃଢ଼ ନାନା ପୀଡ଼ା ଦେଉଛ ଆପଣେ। ସତ୍ୱଗୁଣ ସମ୍ପନ୍ନ ମନୁଷ୍ୟମାନଙ୍କୁ ପୁରସ୍କାର ଦେଉଛ ଅତୁଲ୍ୟ ସୁଖକୁ। ଯୋଗୀ ଏ ତୁମ କୃପା ବଳୁ ସିଦ୍ଧ ପାଇ ଅସୀମ ଯଶ ଜୟ ଲଭିଥାନ୍ତି ସେଇ। ଆଗମାତା ତିନିଙ୍କୁ ମୁଁ ଦେଖି ସମାନ ବିସ୍ମୟ ମାନସରେ ପଶିଲି ଶରଣ। ଏବେ ଦେବ ଦୁହିଁଙ୍କର ଛଳନ ପ୍ରବଳେ ବୁଡ଼ି ସଢ଼ି ମରିଗଲି ଶୋକ ସିନ୍ଧୁ ଜଳେ। ଦେବୀ ମହାମାୟୀଙ୍କର ଗୋ ଦେବୀ ମାୟାଙ୍କର ମୋହ ହୋଇ ରହିଛ ବାୟାଙ୍କ ପରିରେ। ବର ଭାବେ କାହାକୁ କରିବି ବରଣ, ସୁଦର୍ଶନା ବରକୁ କରାଅ ଦର୍ଶନ। ସତୀ ଭଗବତୀ ଗୋ ମୋ ସତୀ ବରତ ରକ୍ଷା କର କକ୍ଷରେ ଦେଖାଅ ବରତ। ସୁନ୍ଦରୀ ସୁକନ୍ୟା ଏ ସ୍ତବ୍ଧ ଶୁଣି ସେ ତ୍ରିପୁରା ସୁନ୍ଦରୀ ଦକ୍ଷ କନ୍ୟା ପୁଣି ସୁପ୍ରସନ୍ନ ହୋଇ ସୁକନ୍ୟାଙ୍କ ହୃଦୟେ ସୁଖଦ ଶୁଦ୍ଧ ଜ୍ଞାନ ପ୍ରକାଶିଲେ ମୁଦେ। ପତିବ୍ରତା ସାଧବୀ ରାଜସୁତ ତହିଁ ଦେଖିଲେ ସେ ତିନିଙ୍କୁ ଏକ ରୂପ ହୋଇ। ରୂପରେ ବୟସ ହେଲେ ସମାନ। ସତୀଙ୍କ ଦୟାରୁ ସତୀ ସେଇ କ୍ଷଣେ ଈକ୍ଷଣ ପ୍ରକ୍ଷଣରେ ବରଙ୍କୁ ବାରିଲେ। ନିର୍ବାଚନ କରିଣ ମାନସରେ ସେକାଳେ। ଶ୍ରୀ ଭଗବତୀ ସୁପ୍ରସାଦ ବଳ ସେ ଅଶ୍ୱିନୀ କୁମାର ଦେଖିନ ତତ୍କାଳ। ତାହାଙ୍କର ସତୀପଣ ଅତି ଟାଣ ଜାଣି ହୋଇଣ ପ୍ରୀତିମନ୍ତ ବର ଦେଲେ ପୁଣି। ଚ୍ୟବନ ମୁନିକୁ କରି ସମ୍ବର୍ଷଣ ଗମନ କରିବାକୁ ବଳାଇଲେ ମନ। ମହାତେଜ ଚ୍ୟବନ ଋଷି ସେ ସମୟରେ ଦେଖିଲେ ଅଲୌକିକ ରୂପ ନିଜ କାୟେ। ତେଜସ୍ୱିନୀ ସୁଦୃଷ୍ଟି ଶକ୍ତି ପାଇବାରେ ସେ ତ ଅନ୍ଧ ଅମୂଲ୍ୟ ଭଣ୍ଡାର। ପୂର୍ବରୁ ଲଭିଥିଲା ପତିବ୍ରତା ଭାର୍ଯ୍ୟା ହେବାର ଯୁବରାଜ ପାଇଲା ସେ ରାଜା। ହୃଷ୍ଟ ମନରେ କରିଲା ସେ ଗିରିକୁ ପୁଷ୍ଟି କରି ସୋଦଏ ଦେବ କୁମରକୁ। ସେ ଅଶ୍ୱିନୀ କୁମାର ଆପଣ ମୋହର କରିଅଛ ଦୁହେଁ ତ ମହା ଉପକାର। ସୁଖମୟ ସଂସାରେ ଯାହା ସୁଖ ଏବେ ଲାଭ କରି ତୁମକୁ କି କହିବି ଭାବେ। କି ଭାଗ୍ୟହୀନରେ ବୃଦ୍ଧ କାଳରେ ଅନ୍ଧ ହେଲି, ସୁଭାଗ୍ୟ ସୁକନ୍ୟା କରତି ଧରିଲି। ପ୍ରତିଦିନ ନିର୍ଜନ ଏ ବନ ମଧ୍ୟରେ ଅସୀମ ଦୁଃଖ ଭୋଗ କରିଲି ବିଧିରେ। ଏବେ ଯାହା ଆପଣ ସଦୟ ହୃଦୟେ ଏ ବିଚିତ୍ର ଯୌବନ ଦେଲେ ମୋର କାୟେ। ଅକ୍ଷୁକ ଚକ୍ଷୁ ଦେବା ଫଳ କି କହିବା, ପ୍ରତି ଉପକାର କିଛି ତୁମ୍ଭର କରିବା। ଆହେ ଦେବ ଜାମଳ ଯେଉଁ ନର ଭଲେ ଉପକାରୀ ମିତ୍ର କୌଣସି କାଳେ ନ କରଇ ସେ ଯେବେ ପ୍ରତି ଉପକାର, ଧିକ୍ ସେଇ ଅଟେ ତାର ଜୀଇଁବାର। ରଣମୟ ସଂସାରେ ଏଇ ଚିରଦିନ ଋଣୀ ହୋଇ ସେ ଉପକାରଟି ଜାଣି। ଏ ହେତୁ ତୁମ ରଣ ଶୋଧନ ହେବାରେ ତୁମ୍ଭରି କି ବାଞ୍ଛିତ ଦେବ ଇଚ୍ଛା କରେ। ସୁରାସୁରମାନଙ୍କର ସୁଦୁର୍ଲଭ ଜାୟା ପ୍ରାର୍ଥନା କର ମୁହିଁ ଦେବ ଏଇଟି ତାହା। ଏ ସତ୍କାର୍ଯ୍ୟ ତୁମର ମୋର ହେଲା ପ୍ରୀତି, ମାଗି ଘେନ କାହିଁରେ ବଳାଉଛ ମତି। ମୁନିଙ୍କର ଏ ଗିରି ଅଶ୍ୱିନୀ କୁମାର କହିଲେ ସୁମନ୍ତ୍ରଣା କରି ପରସ୍ପର। ବସିଥିଲେ ସୁକନ୍ୟା ସହିତରେ ଋଷି କେଳତି କାମ ପରି ଯାଉଥିଲେ ଦିଶି। ଆହେ ମୁନି ବାପା ପ୍ରସାଦେ ଆମର ପରିପୂର୍ଣ୍ଣ ହୋଇଛି ମାନସ ଭଣ୍ଡାର। କେବଳ ସେ ସକଳ ଆମର ସଙ୍ଗରେ ସୋମରସ ପାନଟି ମନ ଇଚ୍ଛା କରେ। ଏତିକି ଅଭିଳାଷ ସମ୍ପୂର୍ଣ୍ଣ ନୋହିଛି, ତା କାରଣ ବତାଇ ଶୁଣ ହେ କହୁଛି। ମହତ ସର ସମାରୋହ ବ୍ରହ୍ମା ହିମାଚଳେ ମହତ ମଖଟିଆ ଆମ୍ବର କରିଲେ। ସୁରଙ୍କର କବିରାଜ ବୋଲି ଦେବରାଜ ସୋମରସ ଚ୍ୟବନ ଘେନିବାରେ ହେଜ। ଆମ୍ଭକୁ ନିବାରଣ କଲେ ସୁରରାଣ, ସେଇ ହେତୁ ତା ଆମ୍ଭେ ନ କଲୁ ଗ୍ରହଣ। ଏ ହେତୁ ସେ ଧର୍ମଜ୍ଞ ସୁତାପଣ ଯେବେ ସକଳ ସୁରଙ୍କର ସଙ୍ଗେ ରଙ୍ଗେ ଆମ୍ଭେ ସେ ସୋମରସ ପାନେ ହୋଇବୁ ସମର୍ଥ।
ଥିଲେ ତାହା ସାଧନା କରନ୍ତୁ ଯଥାର୍ଥ। ଏହା ବିନା ଆମର ନାହିଁ କିଛି ବାଞ୍ଛା। ରବିଙ୍କର କୃପାରେ ଲଭିଛୁ ଯାହା ଇଚ୍ଛା। ହେ ବ୍ରହ୍ମର୍ଷି, ଆମର ପରମ ବାଞ୍ଛିତ ସୋମପାୟ ପାଇ ଉପାୟ କର ଏ ସମ୍ମତ। ସୋମପାନ ସକାଶେ ପିପାସା ଯାହା ଅଛି, ତୁମ ହେତୁ ତାହାଟି ହେବ ବିଚାରୁଛି। ଅଶ୍ୱିନୀ କୁମାର ଏଇ ବାଣୀ ଶୁଣି ଆଶ୍ୱସ୍ତି ମୃଦୁ ଭାବେ, ହେ ମୁନି ମଣି, ମୁହିଁ ଯେବେ ଲଭିଛି ମହାବୃଦ୍ଧ କାଳେ ନବ ରୂପ ଯୌବନ ତୁମ କୃପା ବଳେ। ପ୍ରିୟତମା ଭାର୍ଯ୍ୟାକୁ ମୁଁ ପାଇଲି ଯେବେ, ଏଣୁ ସତ୍ୟ କହୁଛି ଜାଣିଥାଅ ତେବେ। ମହାଦୂତି ଶଯ୍ୟାତି ଯଜ୍ଞ କଲା କାଳେ ଦେଖିଥିବ ସୁରେଶ ସୁରଙ୍କର ମେଳେ। ଯେପରି ତୁମର ଦୁହେଁ ସୋମରସ ପାନ କରିବାରେ ସମର୍ଥ ସୁଖ ହେବ ଜାଣ। ଅବଶ୍ୟ ସେହିପରି କରିବି ଉପାୟ। ଋଷିଙ୍କର ଏ ବାଣୀ ଶୁଣି ଦେବଦ୍ୱୟ ହରଷ ମାନସରେ ସୁରପୁର ଗଲେ। ମୁନିବର ଚ୍ୟବନ ଭାର୍ଯ୍ୟାଙ୍କ ମେଳରେ ନିଜର ଆଶ୍ରମକୁ କରିଲେ ଗମନ। ଅଜସ୍ର ପୂର୍ଣ୍ଣ ହେଲା ଦୁହିଁଙ୍କର ମନ। ଏହିଠାରେ ଶ୍ରୀଦେବୀ ଭାଗବତର ମହତ ପୁରାଣ ସପ୍ତମ ସ୍କନ୍ଧରେ ଚ୍ୟବନ ଯୌବନ ପ୍ରାପ୍ତ ବର୍ଣ୍ଣନା ପଞ୍ଚମ ଅଧ୍ୟାୟଟି ହେଲା ସମାପନ। ସେଇ ଯୁବା ଯୁବତୀ ନବୀନ ସମ୍ପତ୍ତି ସମ୍ପତ୍ତି ପ୍ରାପ୍ତ ପ୍ରପାତିଙ୍କ ପାଦପଦ୍ମ ଚିନ୍ତି। ବାଲାଜୀ ରାଣ କହେ ମୋର ଏଇ ମତି, ସେ ସମ୍ପତ୍ତି ପଦରେ ଥାଉ ଦିବାରାତି। ପ୍ରକୃତି ଆଦ୍ୟ ପୂର୍ଣ୍ଣ।